ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ଏନ୍ଡିଏ ସରକାରଙ୍କ ବିମୁଦ୍ରାକରଣ ନିଷ୍ପତ୍ତିକୁ ଆସନ୍ତାକାଲି ବର୍ଷେ ପୂରିବ। ତେବେ ଏନ୍ଡିଏର ଏହି ବିମୁଦ୍ରାକରଣ ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଗୁଜରାଟ ବିଧାନସଭା ନିର୍ବାଚନ ପ୍ରଚାର ଅବସରରେ ଯାଇଥିବା ମନମୋହନ ସିଂ ମୋଦି ସରକାରଙ୍କ ବିମୁଦ୍ରାକରଣ ସରକାରଙ୍କର ସବୁଠାରୁ ବଡ଼ ଭୁଲ ବୋଲି କହିଛନ୍ତି। ଏହା ଏକ ସଂଗଠିତ ଏବଂ ବୈଧାନିକ ଲୁଟ୍ ଥିଲା ବୋଲି କହିଛନ୍ତି ମନମୋହନ ସିଂ। କେନ୍ଦ୍ରର ଜିଏସ୍ଟି ନିଷ୍ପତ୍ତିକୁ ବି ଭୁଲ ଦର୍ଶାଇଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଜିଏସ୍ଟି ନିଷ୍ପତ୍ତି ଦେଶ ପାଇଁ ଘାତକ ପ୍ରମାଣିତ ହୋଇଛି। କ୍ଷୁଦ୍ର ବ୍ୟବସାୟୀ ଅନେକ ଭାବେ ପ୍ରଭାବିତ ହୋଇଛନ୍ତି। ବେକାରୀ ସମସ୍ୟା ଗୁରୁତର ହୋଇଛି। 8 ନଭେମ୍ବର 2016ରେ ବିମୁଦ୍ରାକରଣ ନିଷ୍ପତ୍ତି ନିଆଯାଇଥିବା ବେଳେ ଏହା ଦେଶର ଅର୍ଥନୀତି ପାଇଁ କଳା ଦିବସ ଥିଲା ବୋଲି କହିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ।
Tomorrow will mark exactly 1 year since the disastrous policy of demonetization was thrust on the people of our country. I say it with immense pain and a sense of deep responsibility that the 8th of November was a black day for our economy and indeed for our democracy.
ସେପଟେ ବିମୁଦ୍ରାକରଣ ଘୋଷଣା ହୋଇଥିବା ନିଷ୍ପତ୍ତିକୁ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏକ ଐତିହାସିକ ମୁହୂର୍ତ୍ତ ବୋଲି କହିଛନ୍ତି। ବିରୋଧୀଙ୍କ ନିନ୍ଦାକୁ କଡ଼ା ସମାଲୋଚନା କରିବା ସହ ବିମୁଦ୍ରାକରଣ ନିଷ୍ପତ୍ତି ଯୋଗୁଁ ଦେଶର ପରବର୍ତ୍ତୀ ପିଢ଼ି ଏକ ସ୍ୱଚ୍ଛ ଏବଂ ଦୁର୍ନୀତିମୁକ୍ତ ବ୍ୟବସ୍ଥାର ସୁବିଧା ଉଠାଇବେ ବୋଲି ସେ କହିଛନ୍ତି। ବିମୁଦ୍ରାକରଣ ଦ୍ୱାରା ବଜାରରେ ନୋଟ୍ କାରବାର ହ୍ରାସ ପାଇବା ସହିତ ଆୟକର ପରିଧି ମଧ୍ୟରେ ଅନେକଙ୍କୁ ସାମିଲ କରାଯାଇଛି। ତେବେ କଳାଧନକୁ ରୋକିବାରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ।
An anti-black money drive is an ethical drive. An anti-black money step is a moral step. What is morally and ethically correct has to be politically correct. लूट तो वो होती है जो 2G में हुई, जो कॉमनवेल्थ गेम्स के कॉन्ट्रैक्ट्स में हुई, जो कोल ब्लॉक के एलोकेशंस में हुई।
ରାଜଧାନୀ ଦିଲ୍ଲୀକୁ ପୁଣି କବଳିତ କଲା ପ୍ରଦୂଷଣ। ଆଜି ଦିଲ୍ଲୀ ମହାନଗରୀର ବିଭିନ୍ନ ଅଞ୍ଚଳରେ ଧୂଆଁ ଓ ଧୂଳିର ବହଳ ଆସ୍ତରଣ ଦେଖିବାକୁ ମିଳିଥିଲା। ଜଳୀୟ ବାଷ୍ପ, ଧୂଆଁ ଓ ଧୂଳିକଣା ମିଶିବା ପରେ ଦିଲ୍ଲୀ ଆକାଶରେ ଏମିତି ସ୍ଥିତି ସୃଷ୍ଟି ହୋଇଛି। ଗାଡ଼ି ଚଳାଚଳରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଲୋକେ। ବାୟୁମଣ୍ଡଳର ନିମ୍ନ ସ୍ତରରେ PM 2.5 କଣିକାର ମାତ୍ରା ବୃଦ୍ଧି ପାଇଛି। ପଞ୍ଜାବ ଓ ହରିୟାଣାରେ ପାଳ ଅଗାଡ଼ି ପୋଡ଼ି ଯୋଗୁଁ ସେଠାକାରେ ଧୂଆଁ ଦିଲ୍ଲୀ ବାୟୁମଣ୍ଡଳରେ ମିଶୁଛି। ବାୟୁର ଗତି ନଥିବାରୁ ତାହା ଦିଲ୍ଲୀ ଉପରେ ଜମି ରହୁଛି। ସେଥିପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଇଥିବାରୁ ଆସନ୍ତାକାଲି ସ୍କୁଲ ବନ୍ଦ ରଖିବାକୁ ଉପମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆଙ୍କର ନିର୍ଦ୍ଦେଶ ରହିଛି। ଆସନ୍ତାକାଲି ଦିଲ୍ଲୀର ସମସ୍ତ ପ୍ରାଥମିକ ବିଦ୍ୟାଳୟ ବନ୍ଦ ରହିବ। ଦିଲ୍ଲୀର ପ୍ରଦୂଷଣ ମାତ୍ରାକୁ ଦେଖି ଉପମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ଆଜି ଅନ୍ୟ ଦିନଠାରୁ ସାମାନ୍ୟ ଅଧିକ ଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଦୂଷଣକୁ ନେଇ ଦିଲ୍ଲୀରେ ଶିକ୍ଷାନୁଷ୍ଠାନଗୁଡ଼ିକରେ ବାହ୍ୟ କ୍ରୀଡ଼ା ବନ୍ଦ ରଖିବାକୁ ଦିଲ୍ଲୀ ସରକାରଙ୍କୁ ଜଣାଇଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଇଥିବା ବେଳେ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ଏହାକୁ ନେଇ ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ହରିୟାଣା ସରକାରଙ୍କୁ ସ୍ପଷ୍ଟୀକରଣ ମାଗିଛନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ପ୍ରଦୂଷଣ ନିୟନ୍ତ୍ରଣ କରିବାରେ ସରକାର କାହିଁକି ଉପଯୁକ୍ତ ପଦକ୍ଷେପ ଗ୍ରହଣ କରୁନାହାନ୍ତି ବୋଲି ପ୍ରଶ୍ନ ହୋଇଛି। ବାୟୁ ପ୍ରଦୂଷଣକୁ ନେଇ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେଉଥିବା ବେଳେ ସ୍ଥାନୀୟ ସରକାର କାହିଁକି ପୂର୍ବରୁ ପ୍ରସ୍ତୁତ ରହୁନାହାନ୍ତି ବୋଲି କହିଛନ୍ତି ଗ୍ରୀନ୍ ଟ୍ରିବ୍ୟୁନାଲ। ତାମିଲ ସୁପରଷ୍ଟାର କମଲ ହାସନଙ୍କ ଆଜି ଜନ୍ମଦିନ। ବର୍ଥଡେରେ ସୁପରଷ୍ଟାର କମଲ ହାସନ ରାଜନୀତିରେ ସାମିଲ ନେଇ କିଛି ନୂଆ ଘୋଷଣା କରିବା ଆଶା କରାଯାଉଥିଲା। ରାଜନୀତିକୁ ନିଶ୍ଚୟ ପ୍ରବେଶ କରିବେ ବୋଲି କହିଛନ୍ତି କମଲ ହାସନ। ତେବେ କେବେ ପ୍ରବେଶ କରିବେ ସେ ନେଇ କୌଣସି ସ୍ପଷ୍ଟ ତଥ୍ୟ ସେ ଦେଇନାହାନ୍ତି। ଜନ୍ମଦିନ ଅବସରରେ ସାଧାରଣ ଜନତାଙ୍କୁ ସମ୍ବୋଧନ କରି ଏକ ନୂଆ ମୋବାଇଲ ଆପ୍ର ଶୁଭାରମ୍ଭ କରିଛନ୍ତି ଅଭିନେତା କମଲ ହାସନ।
There have been constant references in the media that I would be introducing an app. I'm not saying that's wrong, but that's not the full purport of the message that we want to send out to the public with your kind help.
ମୟ୍ୟମ ୱିଶଲ ନାମକ ଏହି ନୂଆ ଆପ୍ର ଶୁଭାରମ୍ଭକୁ ପ୍ରଥମ ପ୍ରୟାସ ବୋଲି କହିବା ସହିତ ଆସନ୍ତା 100 ଦିନ ମଧ୍ୟରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି ତାମିଲ ସୁପରଷ୍ଟାର କମଲ ହାସନ। ଏହି ଆପ୍ ଲୋକଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାରେ ସହାୟକ ହେବ। କମଲ ହାସନଙ୍କ ଅନୁସାରେ ଏହି ଆପ୍ ପୀଡ଼ିତଙ୍କୁ ନ୍ୟାୟ ପ୍ରଦାନ କରିବାରେ ଅନେକ ସହାୟକ ହେବ।
ଜମ୍ମୁ କାଶ୍ମୀରର ପୁଲୱାମାରେ ଏନକାଉଣ୍ଟର। ଏଥିରେ 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଜୈଶ ଏ ମହମ୍ମଦ ମୁଖ୍ୟ ମସୁଦ ଆଜାରର ପୁତୁରା ଥିବା କୁହାଯାଉଛି। ସେମାନଙ୍କ ପାଖରୁ ଅତ୍ୟାଧୁନିକ M4 rifle ଉଦ୍ଧାର ହୋଇଛି। ଆମେରିକା ସେନା ଦ୍ୱାରା ବହୁଳ ବ୍ୟବହୃତ M16 ରାଇଫଲର ଆଧୁନିକ ରାଇଫଲ ହେଉଛି M4। Jammu Kashmir police ବା ସେନା ଦ୍ୱାରା ଏପର୍ଯ୍ୟନ୍ତ ନିହତ ଆତଙ୍କବାଦୀଙ୍କୁ ଚିହ୍ନଟ କରାଯାଇ ପାରିନି, କିନ୍ତୁ ସୁରକ୍ଷାକର୍ମୀମାନେ ସର୍ଚ୍ଚ ଅପରେସନ ଚଳାଇଛନ୍ତି। ଆତଙ୍କବାଦୀଙ୍କ ସହ ଗୁଳି ବିନିମୟରେ ସେନାର ଜଣେ ଯବାନ ଶହୀଦ ହୋଇଛନ୍ତି। ଗୁଳି ବିନିମୟରେ ଜଣେ ସାଧାରଣ ଜନତା ବି ଆହତ ହୋଇଛି। ଗତକାଲି ସନ୍ଧ୍ୟାରେ ସୁରକ୍ଷାକର୍ମୀ ଖବର ପାଇଥିଲେ ଯେ ପୁଲୱାମାର ଅଗଲର ଗାଁରେ ଲୁଚି ରହିଛନ୍ତି ଆତଙ୍କବାଦୀ। ଗାଁକୁ ଚାରିଆଡୁ ଘେରି ସର୍ଚ୍ଚ ଅପରେସନ କରିଥିଲେ ପୋଲିସ ଏବଂ ସୁରକ୍ଷାକର୍ମୀ। ଏହି ସମୟରେ ସେମାନଙ୍କ ଉପରକୁ ପ୍ରଥମେ ଗୁଳି ଚଳାଇଥିଲେ ଆତଙ୍କବାଦୀ। ପାଲଟା କାର୍ଯ୍ୟାନୁଷ୍ଠାନରେ 3 ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିଲା। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଆଜି ସରିଛି ପ୍ରଚାର। ସନ୍ଧ୍ୟା 5ଟାରେ ଶେଷ ହୋଇଛି ସମସ୍ତ ଦଳର ପ୍ରଚାର ଅଭିଯାନ। ଭୋଟରକୁ ମନାଇବାକୁ ସବୁ ଦଳ ପକ୍ଷରୁ ଜୋରସୋରରେ ପ୍ରଚାର କରାଯାଇଛି। ଏଠାରେ ବିଜେପି ଓ କଂଗ୍ରେସ ମଧ୍ୟରେ ଟକ୍କର ହେଉଛି। ଗତକାଲି କ୍ୟାମ୍ପେନ୍ ଟ୍ରେଲ୍ରେ ଥିଲେ ରାହୁଲ ଗାନ୍ଧୀ, ରାଜନାଥ ସିଂ ଏବଂ ଯୋଗୀ ଆଦିତ୍ୟନାଥ। ନିର୍ବାଚନକୁ ସୁରୁଖୁରୁରେ ସାରିବାକୁ ଇଲେକ୍ସନ କମିଶନ ସବୁ ପ୍ରକାରର ବ୍ୟବସ୍ଥା କରିଛନ୍ତି। ନିର୍ବାଚନ ଦିନ ଏବଂ ଗଣତି ଦିନ ମଦ ବିକ୍ରି ବନ୍ଦ ଲାଗି ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। 68 ଆସନ ବିଶିଷ୍ଟ ବିଧାନସଭା ଲାଗି ଆସନ୍ତା 9 ତାରିଖରେ ଗୋଟିଏ ପର୍ଯ୍ୟାୟରେ ହେବ ନିର୍ବାଚନ। 18 ତାରିଖରେ ହେବ ଗଣତି। ନିର୍ବାଚନରେ ମୋଟ 349 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି 19 ଜଣ ମହିଳା। ସବୁ ଆସନରେ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଦେଇଛି।
ଏସିଆ ମହିଳା ବକ୍ସିଂ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିଲେ ଭାରତୀୟ ବକ୍ସର ମେରି କମ୍। 45ରୁ 48 କିଲୋଗ୍ରାମ ପ୍ରତିଯୋଗିତାରେ ସେ ଜାପାନର ସୁବସ କୋମୁରାଙ୍କୁ ପରାସ୍ତ କରିଛନ୍ତି। ଉଭୟ ଖେଳାଳି ପ୍ରଥମରୁ ରକ୍ଷଣାତ୍ମକ ଭାବେ ଖେଳ ଆରମ୍ଭ କରିଥିଲେ। ତେବେ ଦ୍ୱିତୀୟ ସେଟ୍ରେ ଭଲ ଆରମ୍ଭ କରିଥିଲେ ମଧ୍ୟ ସ୍ଥିତି ସମାନ ରହିଥିଲା। ତୃତୀୟ ସେଟ୍ରେ ମେରି କମ୍ଙ୍କ ଅଭିଜ୍ଞତା କାମରେ ଆସିଥିଲା। ସେ ତୃତୀୟ ସେଟ୍କୁ 5-0ରେ ଜିତି ମ୍ୟାଚ୍କୁ ଜିତି ନେଇଥିଲେ। ଗୋଟିଏ ମ୍ୟାଚ୍ରେ ଦୁଇଥର ହ୍ୟାଟ୍ରିକ୍ ନେଇ ରେକର୍ଡ ହାସଲ କରିଛନ୍ତି ମିଚେଲ ଷ୍ଟାର୍କ। ସେ ଘରୋଇ ମ୍ୟାଚ୍ରେ ଏହି ରେକର୍ଡ ହାସଲ କରିଛନ୍ତି। ପଶ୍ଚିମ ଅଷ୍ଟ୍ରେଲିଆ ବିପକ୍ଷରେ ସେ ପ୍ରଥମ ଏବଂ ଦ୍ୱିତୀୟ ଇନିଂସରେ ହ୍ୟାଟ୍ରିକ୍ ହାସଲ କରିଥିଲେ। ସେ ଏହି ମ୍ୟାଚ୍ରେ ପ୍ରଥମ ଇନିଂସରେ 4ଟି ଏବଂ ଦ୍ୱିତୀୟ ଇନିଂସରେ 3ଟି ୱିକେଟ୍ ହାସଲ କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। ଫିଟନେସ୍ର ଅନ୍ୟ ନାଁ ବିରାଟ କୋହଲି। କ୍ରିକେଟ ଫିଲ୍ଡ ହେଉ କିମ୍ବା ଚାରିଟି ଫୁଟବଲ ମ୍ୟାଚ୍, ନିଜର ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ସର୍ବଦା ଲାଇମଲାଇଟ୍ରେ ରହିଥାନ୍ତି ଭାରତୀୟ ଦଳର ଅଧିନାୟକ ବିରାଟ କୋହଲି। ତେବେ ନିଜର ଫିଟ୍ ଶରୀର ପାଇଁ ବିରାଟ ଜିମ୍ରେ ଭରପୁର କସରତ କରିବା ସହ ନିଜ ଖାଦ୍ୟପେୟ ଉପରେ ଯଥେଷ୍ଟ ଧ୍ୟାନ ଦେଇଥାନ୍ତି ବୋଲି ବିରାଟ ନିକଟରେ କହିଛନ୍ତି। 2020 ଟୋକିଓ ଅଲିମ୍ପିକ୍ସ ପାଇଁ ବଜେଟ୍ ହ୍ରାସ କଲେ ଆୟୋଜକ କମିଟି। ଅଲିମ୍ପିକ୍ସ ଇଭେଣ୍ଟ ପାଇଁ ବିଭିନ୍ନ ସ୍ଥାନରେ କମ୍ ମୂଲ୍ୟରେ ସିଟ୍ ବ୍ୟବସ୍ଥା କରିବା ପାଇଁ ପାଖାପାଖି 36,000 କୋଟିର ବଜେଟ୍ ହ୍ରାସ କରାଯାଇଥିବା ଜଣାପଡ଼ିଛି। ମାତ୍ର 22 ବର୍ଷ ବୟସରେ ବିବାହ କରି ଟ୍ରୋଲରୁ ଶିକାର ହୋଇଛନ୍ତି ବାଂଲାଦେଶୀ ପେସ୍ ବୋଲର ତସ୍କିନ୍ ଅହମ୍ମଦ। ନିକଟରେ ତସ୍କିନ୍ ନିଜର ବାଲ୍ୟବନ୍ଧୁ ସଇଦ ମଇମଙ୍କୁ ବିବାହ କରିଛନ୍ତି। ତେବେ ଭଲ ପ୍ରଦର୍ଶନ କରି ଜାତୀୟ ଦଳରେ ସ୍ଥାନ ପାଇଥିବା ଏହି ଖେଳାଳିଙ୍କ ବିବାହକୁ ସହଜେ ଗ୍ରହଣ କରିପାରୁନାହାନ୍ତି ତାଙ୍କର ଫ୍ୟାନ୍ମାନେ। ସୋସିଆଲ ମିଡିଆରେ ଏନେଇ ଫ୍ୟାନ୍ମାନେ ନିଜର ଅସନ୍ତୋଷ ଜାହିର କରିଛନ୍ତି। ନ୍ୟାସନାଲ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ର ସେମିଫାଇନାଲରେ ହାରିଲେ ଓଡ଼ିଆ ଝିଅ ରିତୁପର୍ଣ୍ଣା ପଣ୍ଡା। ମହିଳା ଡବଲ୍ସ ସେମିଫାଇନାଲରେ ରିତୁପର୍ଣ୍ଣା ଏବଂ ୟୁକେ ମିଥୁଲାଙ୍କ ଯୋଡ଼ି ସୟଙ୍ଗୀତା ଘୋରପଡ଼େ ପ୍ରଜକ୍ତା ସାୱନ୍ତଙ୍କ ଯୋଡ଼ିଙ୍କଠାରୁ 21-18, 12-21, 16-21 ସେଟ୍ରେ ପରାସ୍ତ ହୋଇଥିଲେ। ଅନସିଡେଡ୍ ରିତୁପର୍ଣ୍ଣା ଓ ମିଥୁଲାଙ୍କ ଯୋଡ଼ି ପ୍ରଥମ ସେଟ୍କୁ 21-18ରେ ଜିତି ନେଇଥିଲେ। ତେବେ ଅଭିଜ୍ଞ ଘୋରପଡ଼େ ଏବଂ ସାୱନ୍ତ ପରବର୍ତ୍ତୀ ଦୁଇଟି ସେଟ୍କୁ ଜିତି ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି।
ଏସିଆନ୍ କପ୍ରେ ବିଜୟ ପରେ ଭାରତୀୟ ମହିଳା ହକି ଦଳର ର୍ୟାଙ୍କିଙ୍ଗ୍ରେ ଉନ୍ନତି। ଇଣ୍ଟରନ୍ୟାସନାଲ ହକି ଫେଡେରେସନ ପକ୍ଷରୁ ଘୋଷିତ ତାଲିକାରେ ଭାରତ ଶ୍ରେଷ୍ଠ 10ଟି ଟିମ୍ ମଧ୍ୟରେ ସ୍ଥାନ ପାଇଛି। ଭାରତ 2ଟି ସ୍ଥାନ ଉପରକୁ ଉଠି 10ମ ସ୍ଥାନରେ ଅଛି। ଅନ୍ୟପକ୍ଷରେ ପ୍ରଥମ 3ଟି ସ୍ଥାନ ଅପରିବର୍ତ୍ତିତ ରହିଛି। ୟୁରୋପୀୟ ଚାମ୍ପିୟନ ହଲାଣ୍ଡ 1 ନମ୍ବର ସ୍ଥାନରେ ଥିବାବେଳେ ଇଂଲଣ୍ଡ ଦ୍ୱିତୀୟ ସ୍ଥାନରେ ଅଛି। ଅନ୍ୟପକ୍ଷରେ ଆର୍ଜେଣ୍ଟିନା ତୃତୀୟ ସ୍ଥାନରେ ଅପରିବର୍ତ୍ତିତ ରହିଛି। ଏସିଆ କପ୍ ବିଜୟୀ ଭାରତୀୟ ମହିଳା ଦଳ ପାଇଁ ପୁରସ୍କାର ଘୋଷଣା କରିଛି ହକି ଇଣ୍ଡିଆ। ଦଳର ପ୍ରତ୍ୟେକ ଖେଳାଳିଙ୍କୁ 1 ଲକ୍ଷ ଟଙ୍କା ଦିଆଯିବ। କୋଚ୍ ହରେନ୍ଦ୍ର ସିଂଙ୍କୁ 1 ଲକ୍ଷ ଟଙ୍କା ଏବଂ ସହାୟକ ଷ୍ଟାଫ୍ମାନଙ୍କୁ 50,000 ଟଙ୍କା ଦିଆଯିବ ବୋଲି ହକି ଇଣ୍ଡିଆ ଘୋଷଣା କରିଛି। ଜାପାନରେ ହୋଇଥିବା ଏସିଆ କପ୍ରେ ଟିମ୍ ଇଣ୍ଡିଆ ଅପରାଜିତ ରହିଥିଲା। ଦଳ 28ଟି ଗୋଲ୍ ଦେଇଥିବା ବେଳେ ମାତ୍ର 5ଟି ଗୋଲ୍ ଖାଇଥିଲା।
ଏସିଆ କପ୍ରେ ଭାରତୀୟ ମହିଳା ଦଳର ଟାଇଟଲ୍ ହାସଲ ପରେ ଦଳକୁ ଏବେ ଅଭିନନ୍ଦନର ସୁଅ ଛୁଟୁଛି। କିନ୍ତୁ ଆଗାମୀ ଦିନରେ ଟିମ୍ ଇଣ୍ଡିଆ ପାଇଁ ଆହୁରି ଅନେକ ଚ୍ୟାଲେଞ୍ଜ ରହିଛି ବୋଲି କୋଚ୍ ହରେନ୍ଦ୍ର ସିଂ କହିଛନ୍ତି। 2018ରେ ମହିଳା ହକି ଟିମ୍ ତିନିଟି ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ଖେଳିବ। ଅଷ୍ଟ୍ରେଲିଆରେ ହେବାକୁ ଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ା, ଇଣ୍ଡୋନେସିଆରେ ହେବାକୁ ଥିବା ଏସିଆନ୍ ଗେମ୍ସ ଓ ଇଂଲଣ୍ଡରେ ହେବାକୁ ଥିବା ବିଶ୍ୱକପ୍ ପାଇଁ ଦଳକୁ ପ୍ରସ୍ତୁତ ହେବାକୁ ପଡ଼ିବ ବୋଲି ହରେନ୍ଦ୍ର କହିଛନ୍ତି। ନିକଟରେ ଜାପାନରେ ଶେଷ ହୋଇଥିବା ଏସିଆ କପ୍ରେ ଭାରତୀୟ ଟିମ୍ 5-4 ଗୋଲରେ ଚୀନକୁ ପରାସ୍ତ କରିଥିଲା। ଏହି ବିଜୟ ସହ ଟିମ୍ ଇଣ୍ଡିଆ ହକି ବିଶ୍ୱକପ୍ ପାଇଁ ଯୋଗ୍ୟତା ହାସଲ କରିଛି। ପୂର୍ବରୁ 2004ରେ ଭାରତ 1-0 ଗୋଲରେ ଜାପାନକୁ ହରାଇ ଏସିଆ କପ୍ ହାସଲ କରିଥିଲା।
ସେପଟେ ପଦ୍ମାବତୀ ଆସନ୍ତା ଡିସେମ୍ବର 1ରେ ପରଦା ଉପରକୁ ଆସିବାକୁ ଯାଉଛି। ତେବେ ଫିଲ୍ମ ରିଲିଜ୍ ପୂର୍ବରୁ ଅନେକ ବିବାଦର ସମ୍ମୁଖୀନ ହୋଇସାରିଲାଣି। ରାଜପୁତ ସଂସ୍କୃତି ସହ ଫିଲ୍ମର ସାମଞ୍ଜସ୍ୟ ନଥିବା ଓ ରାଣୀ ପଦ୍ମାବତୀଙ୍କ ଚରିତ୍ରକୁ ଫିଲ୍ମରେ ଆପତ୍ତିଜନକ ଭାବରେ ଦେଖାଯାଇଥିବା ଅଭିଯୋଗ କରି ରାଜସ୍ଥାନର ରାଜପୁତ କର୍ଣ୍ଣି ସେନା ଏହାର ରିଲିଜ୍ ଉପରେ ରୋକ ଲଗାଇବ ବୋଲି ଆଗରୁ ଚେତାବନୀ ଦେଇସାରିଛି। ସେପଟେ ଦେଶର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଫିଲ୍ମର ରିଲିଜ୍କୁ ନେଇ ଘୋର ବିରୋଧର ସ୍ୱର ଶୁଣିବାକୁ ମିଳୁଛି। ନିକଟରେ ଉଜ୍ଜୟନର ବିଜେପି ସାଂସଦ ଚିନ୍ତାମଣି ମାଲଭିଏ ଫିଲ୍ମର କାହାଣୀକୁ ନେଇ ଆପତ୍ତି ଉଠାଇଛନ୍ତି, ଯେଉଁଥିପାଇଁ ଫିଲ୍ମର ରିଲିଜ୍କୁ ନେଇ ଚିନ୍ତାରେ ଅଛନ୍ତି ନିର୍ଦ୍ଦେଶକ ସଞ୍ଜୟ ଲୀଲା ଭଂସାଲି। ଏହି ସପ୍ତାହରେ ରିଲିଜ୍ ହେବାକୁ ଯାଉଛି ବଲିଉଡ ଅଭିନେତା ରାଜକୁମାର ରାଓଙ୍କ ଫିଲ୍ମ ଶାଦି ମେଁ ଜରୁର ଆନା। ଏହାର ପ୍ରଚାର ପ୍ରସାରରେ ସେ ଏବେ ପୁରା ଦମରେ ଲାଗି ପଡ଼ିଛନ୍ତି। ରାଜକୁମାରଙ୍କ ସହ ଏହି ଫିଲ୍ମରେ ପ୍ରଥମ ଥର ନଜର ଆସିବାକୁ ଯାଉଛନ୍ତି ଅଭିନେତ୍ରୀ କୃତି ଖରବନ୍ଦା। ଫିଲ୍ମର ଅଧିକାଂଶ ଦୃଶ୍ୟ ଲକ୍ଷ୍ନୌ ଓ ଆହ୍ଲାବାଦରେ ସୁଟିଂ ହୋଇଛି, ଯେଉଁଥିପାଇଁ ଫିଲ୍ମର ପ୍ରଯୋଜକ ଉତ୍ତରପ୍ରଦେଶ ସରକାରଙ୍କଠାରୁ ସବସିଡି ଆଶାରେ ରହିଥିଲେ। ହେଲେ ନିରାଶ ହେବାକୁ ପଡ଼ିଛି ରାଜକୁମାର। ଶୁଣିବାକୁ ମିଳୁଛି ଯେ ଫିଲ୍ମକୁ ସେଭଳି କିଛି ସବସିଡି ମିଳିବାର ସମ୍ଭାବନା ନାହିଁ। ସେପଟେ ଫିଲ୍ମର ସୁଟିଂ ବେଳେ ଆହତ ହୋଇଥିଲେ ରାଜକୁମାର, ଯେଉଁଥିପାଇଁ ଫିଲ୍ମର ପ୍ରମୋସନ କାର୍ଯ୍ୟକ୍ରମରେ ପରିବର୍ତ୍ତନ କରାଯାଇଥିଲା। ଏହି କାରଣ ପାଇଁ ରାଜ୍ୟମାନଙ୍କର ନିୟମ ଅନୁସାରେ ଫିଲ୍ମଟି ସବସିଡି ଅନ୍ତର୍ଭୁକ୍ତ ହୋଇପାରିବ ନାହିଁ ବୋଲି ପ୍ରଯୋଜକମାନେ କହିଛନ୍ତି। ବଲିଉଡ ଅଭିନେତ୍ରୀ ତଥା ପୂର୍ବତନ ମିସ୍ ୱାର୍ଲଡ ସୁସ୍ମିତା ସେନଙ୍କ ଇନଷ୍ଟାଗ୍ରାମ ଫଟୋକୁ ନେଇ ଏବେ ଚର୍ଚ୍ଚା ସରଗରମ। ନିକଟରେ 41 ବର୍ଷୀୟ ଏହି ଅଭିନେତ୍ରୀ ନିଜର କିଛି ଫଟୋକୁ ସୋସିଆଲ ମିଡିଆ ୱେବସାଇଟ୍ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଏଥିରେ ସୁସ୍ମିତା ନିଜର ଜବରଦସ୍ତ ଫିଟ୍ ଶରୀରକୁ ପ୍ରଦର୍ଶନ କରିଛନ୍ତି। ଫଟୋରେ ସୁସ୍ମିତାଙ୍କୁ ନିଜ ଟି ସାର୍ଟକୁ ଭିନ୍ନ ଅନ୍ଦାଜରେ ପିନ୍ଧିଥିବାର ଦେଖିବାକୁ ମିଳିଥିଲା। କିଛି ଦିନ ପରେ 42 ବର୍ଷ ବୟସରେ ପାଦ ରଖିବାକୁ ଯାଉଥିବା ସୁସ୍ମିତା ନିଜ ଫିଟନେସ୍ ପାଇଁ ଏବେ ବି ଯୁବପିଢ଼ିଙ୍କ ନିକଟରେ ନିଜର ଲୋକପ୍ରିୟତା ବଜାୟ ରଖିପାରିଛନ୍ତି। ନିଜଠୁ 34 ବର୍ଷ ସାନ ମଡେଲକୁ ଡେଟ୍ କରି ଟ୍ରୋଲର ଶିକାର ମଲିନ୍ଦ ସୋମା। 52 ବର୍ଷୀୟ ପୂର୍ବତନ ସୁପର ମଡେଲ ମଲିନ୍ଦ ନିଜ ଫିଟନେସ୍ ପାଇଁ ବେଶ୍ ଲୋକପ୍ରିୟତା ହାସଲ କରିଛନ୍ତି। ହେଲେ ନିକଟରେ ତାଙ୍କୁ ଦେଖିବାକୁ ମିଳିଥିଲା ତାଙ୍କଠାରୁ 34 ବର୍ଷ ସାନ ମଡେଲ ସହ। ଏଥିପାଇଁ ତାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲର ଶିକାର ହେବାକୁ ପଡ଼ିଛି। ଭଉଣୀର ବିବାହ ପାଇଁ ନିଜ ବ୍ୟସ୍ତବହୁଳ କାର୍ଯ୍ୟସୂଚୀରୁ ସମୟ ବାହାର କରି କାନାଡାରେ ଅଭିନେତ୍ରୀ ସନି ଲିଓନି। ନିଜ ଭଉଣୀ ତାଙ୍କର ସବୁଠାରୁ ନିକଟତର ଏବଂ ସେ ତାଙ୍କ ସହିତ ନିଜର ସବୁ କଥା ସେୟାର କରନ୍ତି ବୋଲି ସନି କହିଛନ୍ତି। ଏଥିସହିତ ଏହି ବିବାହର କେତେଗୁଡ଼ିଏ ଫଟୋ ଆଉ ଭିଡିଓକୁ ସନି ନିଜ ସୋସିଆଲ ମିଡିଆ ପେଜ୍ରେ ସେୟାର କରିଛନ୍ତି। ସେୟାର ହୋଇଥିବା ଏହି ଫଟୋଗୁଡ଼ିକରେ ସନିଙ୍କୁ ବେଶ୍ ଆକର୍ଷଣୀୟ ଡ୍ରେସ୍ ପିନ୍ଧିଥିବାର ଦେଖିବାକୁ ମିଳିଛି। ଦକ୍ଷିଣ ଭାରତୀୟ ଫିଲ୍ମ ଜଗତର ସୁପରଷ୍ଟାର କମଲ ହାସନଙ୍କ ଆଜି ହେଉଛି ଜନ୍ମଦିନ। 63 ବର୍ଷ ବୟସରେ ପଦାର୍ପଣ କରିଥିବା କମଲ କିନ୍ତୁ ଆଜି ତାଙ୍କ ଜନ୍ମଦିନକୁ ପାଳନ କରୁନାହାନ୍ତି। ନିକଟରେ ଚେନ୍ନାଇରେ ହୋଇଥିବା ଲଗାଣ ବର୍ଷାରେ ପ୍ରପୀଡ଼ିତ ଲୋକମାନଙ୍କୁ ଭେଟିବା ପାଇଁ ସେ ନିଜ ଜନ୍ମଦିନ ସେଲିବ୍ରେସନକୁ ନାଁ କହିଛନ୍ତି। ଏନେଇ ସେ ଟ୍ୱିଟ୍ କରି ନିଜ ପ୍ରଶଂସକମାନଙ୍କୁ ଜଣାଇଛନ୍ତି।
ଅନିଲ କାପୁର ଏବଂ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ଅପକମିଂ ଫିଲ୍ମ ଫନ୍ନେ ଖାନର ଫାଷ୍ଟ ଲୁକ୍ ରିଲିଜ୍। ଫାଷ୍ଟ ଲୁକ୍ରେ ଐଶ୍ୱର୍ଯ୍ୟା ହାଇ ହିଲ୍ ଏବଂ କର୍ଲି ହେୟାରରେ ନଜର ଆସିଛନ୍ତି। ଫିଲ୍ମରେ ରାଜକୁମାର ରାଓ ମଧ୍ୟ ନଜର ଆସିବେ। ଅତୁଲ ମଞ୍ଜୁରକରଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ ଆସନ୍ତା ବର୍ଷ 13 ଏପ୍ରିଲରେ ପରଦାକୁ ଆସିବ। 2000 ମସିହାରେ ରିଲିଜ୍ ହୋଇଥିବା ଡଚ୍ ଫିଲ୍ମ ଏଭ୍ରିବଡିଜ୍ ଫେମସ୍ର କାହାଣୀ ଉପରେ ଆଧାରିତ। ସେହି ବର୍ଷ ଏହି ଫିଲ୍ମ ଓସ୍କାର ଆୱାର୍ଡ ଜିତିଥିଲା।
ଢେଙ୍କାନାଳ ଜିଲ୍ଲାରେ କମୁନି ହାତୀ ଉପଦ୍ରବ। ଜିଲ୍ଲାର ବିଭିନ୍ନ ରେଞ୍ଜରେ ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ଏକ ହାତୀପଲ ସଦର ରେଞ୍ଜ ଅନ୍ତର୍ଗତ ସୁଧାଡିହି କାଟେଣୀ ଅଞ୍ଚଳରେ ବୁଲୁଥିବା ଦେଖିବାକୁ ମିଳିଥିଲା। ହାତୀପଲରେ ବହୁ ସଂଖ୍ୟାରେ ହାତୀ ଥିବାରୁ ସେମାନଙ୍କୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିଲେ। ତେବେ ହାତୀପଲଙ୍କୁ ଘଉଡ଼ାଇବା ପରେ ସେମାନେ ଲେଭେଲ କ୍ରସିଂ ପାର ହୋଇ ନିକଟସ୍ଥ ଜଙ୍ଗଲକୁ ଚାଲିଯାଇଥିବା ସୂଚନା ମିଳିଛି। ହାତୀପଲ ବ୍ୟାପକ ଫସଲ ନଷ୍ଟ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପୋଲାଭରମ ପ୍ରକଳ୍ପରେ କେନ୍ଦ୍ରକୁ ଜୋରିମାନା। ନୋଟିସର ଜବାବ ନ ଦେବାରୁ କେନ୍ଦ୍ରକୁ 20,000 ଟଙ୍କା ଜୋରିମାନା କରିଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ର ଜବାବ ଦେବାକୁ ଆହୁରି ଅଧିକ ସମୟ ମାଗିଥିଲା। ତେବେ ଜୋରିମାନା ସର୍ତ୍ତରେ କୋର୍ଟ ଏହି ଅନୁମତି ଦେଇଥିଲେ। ଏହା ସହିତ 2 ସପ୍ତାହ ମଧ୍ୟରେ ନୋଟିସର ଜବାବ ରଖିବାକୁ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଶୁଣାଣିରେ ତେଲେଙ୍ଗାନା ଓ ଛତିଶଗଡ଼କୁ ପକ୍ଷଭୁକ୍ତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। 2016 ଅକ୍ଟୋବର 1ରେ ଆନ୍ଧ୍ରପ୍ରଦେଶ ପୁନର୍ଗଠନ ଆଇନ ଧାରା 90କୁ ବିରୋଧ କରି ଓଡ଼ିଶା ସୁପ୍ରିମକୋର୍ଟ ଯାଇଥିଲା। ପୋଲାଭରମକୁ ଜାତୀୟ ପ୍ରକଳ୍ପ ମାନ୍ୟତା ଦିଆଯାଇଥିବାରୁ ତା ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଓଡ଼ିଶା। ଧାର୍ଯ୍ୟ ସହାୟକ ମୂଲ୍ୟଠାରୁ କମ୍ ଦରରେ ଧାନ କିଣିଲେ ହେବ କାର୍ଯ୍ୟାନୁଷ୍ଠାନ। ଧାନ ସଂଗ୍ରହ ପରେ ମଣ୍ଡିରେ ଗୋଟିଏ ଦିନରୁ ଅଧିକ ସମୟ ରହିବନି। ଧାନ ଜମା କରିବାର 24 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ଧାର୍ଯ୍ୟ ସମୟ ପୂର୍ବରୁ ଯଦି ଚାଷୀ ଧାନ ଦିଅନ୍ତି, ତାହା କ୍ରୟ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଚାଷୀଙ୍କ ଆର୍ଥିକ ନେଣଦେଣ ପାଇଁ ଏକ ସ୍ମାର୍ଟ କାର୍ଡ, ଯାହାକୁ ରୂପେ କାର୍ଡ ବୋଲି କୁହାଯାଉଛି, ତାହା ଯୋଗାଇବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଆଜି କଟକରେ ଆରଡିସିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଖରିଫ ଧାନ ସଂଗ୍ରହ ନେଇ ବୈଠକରେ ଏହା କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ସମ୍ମିଳନୀରେ ବିଭାଗୀୟ ସଚିବ, 10 ଜିଲ୍ଲାର ଜିଲ୍ଲାପାଳ, ଯୋଗାଣ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ବର୍ତ୍ତମାନ ସାଧାରଣ ଖାଉଟିଙ୍କ ଚିନ୍ତା ବଢ଼ାଇଛି ପିଆଜ। ରାଜ୍ୟରେ ପିଆଜର ଅଭାବ ଯୋଗୁଁ ଦର ବୃଦ୍ଧି ପାଉଛି।
ପ୍ରାୟ 45 ଟଙ୍କା ଉପରେ ରହିଛି ପିଆଜ ଦର। ଏପଟେ ଆଜି କଟକରେ ଜିଲ୍ଲାପାଳଙ୍କ ସମ୍ମିଳନୀରେ ଯୋଗଦେଇ ରାଜ୍ୟରେ ପିଆଜ ଅଭାବ ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ରାଜ୍ୟରେ 50 ଲକ୍ଷ ଟନ୍ ଆବଶ୍ୟକ ବେଳେ ମାତ୍ର 1 ଲକ୍ଷ ଟନ୍ ପିଆଜ ଉତ୍ପାଦିତ ହେଉଛି ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ନାସିକରେ ପିଆଜର ଅଭାବ ଯୋଗୁଁ ରାଜ୍ୟରେ ପିଆଜ ଦରରେ ଅସ୍ଥିରତା ଦେଖାଦେଇଛି। ସେପଟେ ପିଆଜ କଳାବଜାର କଲେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଟ୍ୟାକ୍ସ କଲେକ୍ସନ ଅଧିକାରୀଙ୍କ ସୁରକ୍ଷା ଦାବି କରି ସିଏମ୍ସି ଅଫିସ ଘେରାଉ କଲେ 200ରୁ ଅଧିକ ଟ୍ୟାକ୍ସ କଲେକ୍ସନ ଅଧିକାରୀ। କଟକ ବାଲିଯାତ୍ରା ପଡ଼ିଆରେ ଗତକାଲି କଟକ ମହାନଗର ନିଗମ ପକ୍ଷରୁ ଟ୍ୟାକ୍ସ ଆଦାୟ କରୁଥିବା 2 ଜଣ ଅଧିକାରୀଙ୍କୁ ପୋଲିସ ଥାନାରେ ଅଟକ ରଖିଥିଲା। ଏହାକୁ ବିରୋଧ କରି କଟକ ମହାନଗର ନିଗମ କମିଶନଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଟ୍ୟାକ୍ସ ଅଧିକାରୀ। ବାଲିଯାତ୍ରାରେ ଥିବା ଷ୍ଟଲଗୁଡ଼ିକରୁ ଟ୍ରେଡିଂ ଟ୍ୟାକ୍ସ ଆଦାୟ କରୁଥିବା ସମୟରେ ପୋଲିସ ସେମାନଙ୍କୁ ଥାନାକୁ ନେଇ 4 ଘଣ୍ଟା ପଚରାଉଚରା କରିଥିଲା। ଅଧିକାରୀ 2 ଜଣ ନିଜର ପରିଚୟ ପତ୍ର ଦେଖାଇବା ସହ ଟ୍ୟାକ୍ସ ଆଦାୟ ପ୍ରମାଣପତ୍ର ଦେଖାଇଥିଲେ ମଧ୍ୟ ପୋଲିସ ସେମାନଙ୍କୁ ଛାଡ଼ିନଥିଲା। ପୁରୀ ସମୁଦ୍ର କୂଳରେ ଥିବା ଯାତ୍ରୀ ନିବାସରେ ଅଗ୍ନିକାଣ୍ଡ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡରେ ବିଶେଷ କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଯାତ୍ରୀ ନିବାସରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଛି ତାର ସଠିକ୍ କାରଣ ଜଣାପଡ଼ିନାହିଁ। ଯାତ୍ରୀ ନିବାସରେ ଅଗ୍ନି ସୁରକ୍ଷା ବ୍ୟବସ୍ଥା ଥିଲା ନା ନାହିଁ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସହକାରୀ ଅଗ୍ନିଶମ ଅଧିକାରୀ କହିଛନ୍ତି। ଯାଜପୁର ବରୀର ରତ୍ନଗିରି ପଞ୍ଚାୟତରେ ଚକଡ଼ା ପୋକ ଯୋଗୁଁ ଧାନ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ରତ୍ନଗିରି, ରାଉତସାହି, ଗରିମୁଣ୍ଡା, ଅଲିଆବାଦ, ମାଳସାହି ଭଳି ବିଭିନ୍ନ ମୌଜାରେ ପାଖାପାଖି 50 ଏକରରୁ ଉର୍ଦ୍ଧ୍ୱ ଜମିରେ ଧାନ ଫସଲ ନଷ୍ଟ ହୋଇଛି। ଧାର କରଜ କରି ଚାଷ କରିଥିବାରୁ ଫସଲ ନଷ୍ଟ ହୋଇଥିବାରୁ ଚାଷୀମାନେ କ୍ଷତିପୂରଣ ଦାବି କରିଛନ୍ତି। ସରକାରୀ ନିୟମ ଅନୁଯାୟୀ ସହାୟତା ଯୋଗାଇ ଦିଆଯିବ ବୋଲି ବ୍ଲକ କୃଷି ଅଧିକାରୀ କହିଛନ୍ତି। ସେହିପରି ଗୁଣ୍ଡି ପୋକ ପ୍ରଭାବରେ ଗଜପତି ଜିଲ୍ଲା ମୋହନାରେ ଗୋବିନ୍ଦପୁର ଓ ଜରଉ ପଞ୍ଚାୟତରେ ଚାଷୀଙ୍କ ଧାନ ଫସଲ ନଷ୍ଟ ହୋଇଥିବା ଅଭିଯୋଗ। ଗୋବିନ୍ଦପୁର ପଞ୍ଚାୟତର ବଡ଼ମଳେଇ ଓ କେସରା ଗାଁରେ ଏହି ସମସ୍ୟା ଅଧିକ ଦେଖିବାକୁ ମିଳିଛି। ସେପଟେ ସରକାରୀ ନିୟମ ଅନୁସାରେ କ୍ଷତିପୂରଣ ଦିଆଯିବ ବୋଲି ମୋହନା କୃଷି ଅଧିକାରୀ କହିଛନ୍ତି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ ମଧ୍ୟ ଚକଡ଼ା ପୋକ ଲାଗି ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଫସଲ ଅମଳ ସମୟ ବେଳେ ପୋକ ଲାଗି ଏକର ଏକର ଧାନ ଫସଲ ଜମି ନଷ୍ଟ ହୋଇଥିବାରୁ ଚିନ୍ତାରେ ଅଛନ୍ତି ଚାଷୀ। ଋଣ କରି ଚାଷ କରିଥିବା ବେଳେ ଅମଳ ସମୟରେ ଚକଡ଼ା ପୋକର ପ୍ରଭାବରେ ଫସଲ ନଷ୍ଟ ହୋଇଯିବାରୁ ସରକାରୀ ସହାୟତା ଦାବି କରିଛନ୍ତି। ବିଭିନ୍ନ ଜିଲ୍ଲାରେ ଚକଡ଼ା ପୋକ ଯୋଗୁଁ କ୍ଷତି ସହିଥିବା ଚାଷୀଙ୍କୁ କ୍ଷତିପୂରଣ ନେଇ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ଗାଇଡ୍ଲାଇନ୍ସ। ସମସ୍ତ ଜିଲ୍ଲାରେ ଜିଲ୍ଲାପାଳମାନଙ୍କ ନିକଟକୁ ଏହି ଗାଇଡ୍ଲାଇନ୍ସ ପଠାଯିବ। ଏହି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। କ୍ଷୟକ୍ଷତି ନେଇ ଜିଲ୍ଲାପାଳମାନଙ୍କ ରିପୋର୍ଟ ଆସିବା ପୂର୍ବରୁ ଏହି ଗାଇଡ୍ଲାଇନ୍ସ ପଠାଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଚାଷୀଙ୍କୁ କ୍ଷତିପୂରଣ ନେଇ 2015ରେ ଯେଉଁ ଗାଇଡ୍ଲାଇନ୍ସ ଥିଲା ସେଥିରେ ସଂଶୋଧନ କରି ଜିଲ୍ଲାପାଳଙ୍କୁ ପଠାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଆମେ ତାର ଗାଇଡ଼ଲାଇନ୍ ତିଆରି କରିକିରି ଜିଲ୍ଲାପାଳମାନଙ୍କ ପାଖକୁ ପଠାଇବୁ। ଯେଉଁପରି ଭାବରେ ଯେମିତି ଆମର ମରୁଡ଼ି ପାଇଁ ଯେଉଁ ପ୍ୟାକେଜ୍ ଘୋଷଣା ଯାଇଛି କରାଯାଇକି 216 କୋଟି ଟଙ୍କା ଜିଲ୍ଲାପାଳମାନଙ୍କ ପାଖକୁ ପଠାଯାଇଛି ଏବଂ ସେଥିପାଇଁ ଏକ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଇସ୍ୟୁ କରାଯାଇଥିଲା ଏବଂ ତା ଦେହରେ ସେମିତି ମଧ୍ୟ ସେଇ ଢାଞ୍ଚାରେ ଆମେ କରିବୁ। ୟା ପାଇଁ ଗୋଟେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ତିଆରି କରିକି ଦେବୁ। 2015 ଯେଉଁ ଗାଇଡ଼ଲାଇନ୍ ଥିଲା ସେଇ ଗାଇଡ଼ଲାଇନ୍ କି କ'ଣ ସଂଶୋଧନ କରିକି କରାଯାଇପାରିବ ସେ ବିଷୟ ମୁଁ ବିଭାଗ ଅଧିକାରୀ ସହିତ ଆଲୋଚନା କଲା ପରେ କହିବି।
ସ୍କୁଲ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ପ୍ରତିବାଦରେ ରାସ୍ତାରୋକ। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ପ୍ରକଟପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ଛାତ୍ରୀ ବିନୀତା ଗତକାଲି ମଧ୍ୟାହ୍ନ ଭୋଜନ ଖାଇବା ପରେ ଅସୁସ୍ଥ ହେବାରୁ ତାଙ୍କୁ ଯାଜପୁର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ବନିତାଙ୍କ ମୃତଦେହ ଗାଁରେ ପହଞ୍ଚିବା ପରେ କ୍ଷତିପୂରଣ ଦାବିରେ ଗାଁ ଲୋକ କାଟିଆ ନିକଟରେ ରାସ୍ତାରୋକ କରିଥିଲେ। ପରେ ବିଇଓ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବାସୁଦେବପୁର ନିକଟ କାନପୁରା ବୃହତ୍ ଜଳସେଚନ ପ୍ରକଳ୍ପ ବିସ୍ଥାପିତଙ୍କୁ କ୍ଷତିପୂରଣ ମିଳିନଥିବା ଅଭିଯୋଗ। ଯୋଡ଼ା ଝୁମ୍ପୁରା ବ୍ଲକ ଅଧୀନ 16ଟି ଗାଁରେ 3866ଟି ପରିବାର ବିସ୍ଥାପିତ ହୋଇଛନ୍ତି। ସେମାନଙ୍କୁ ସରକାରଙ୍କ ତରଫରୁ ଏଯାଏଁ ଜମି ଓ କ୍ଷତିପୂରଣ ଦିଆଯାଇନଥିବା ବିସ୍ଥାପିତ ଅଭିଯୋଗ କରିଛନ୍ତି। କ୍ଷତିପୂରଣ ଦାବିରେ ବିସ୍ଥାପିତମାନେ ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ଜାତୀୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶକ୍ରମେ ଉତ୍ତରାଞ୍ଚଳର ରାଜସ୍ୱ କମିଶନର ସରଜମିନ ତଦନ୍ତ ନିର୍ଦ୍ଦେଶ କରିଛନ୍ତି। ଏନେଇ ମାସେ ଭିତରେ ରିପୋର୍ଟ ଦିଆଯିବା ନେଇ ସୂଚନା ମିଳିଛି।